Hello students, welcome back to my YouTube channel Education with Samir. Odisha ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022ରେ ପରୀକ୍ଷା ଦେଉଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ସାଇନ୍ସ ପାର୍ଟ 4 ଭିଡ଼ିଓରେ ବିଜ୍ଞାନ ସମ୍ଭାବିତ 25ଟି ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା OAVS ବିଜ୍ଞାନ ସମ୍ଭାବିତ 25ଟି ପ୍ରଶ୍ନ ଉତ୍ତର। ମଧ୍ୟରୁ ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? Option A Dhyan Chand, option B Nek Chand, option C Sundarlal Bahuguna, option D Medha Patkar. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନେକ୍ ଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 2। ତ ପ୍ରଶ୍ନ ନମ୍ବର 2 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବର୍ଜନାର ମୂଳ କାରଣ? ଅପସନ୍ ଏ କାଗଜ, ଅପସନ୍ ବି ପତ୍ର, ଅପସନ୍ ସି ପଲିଥିନ୍, ଅପସନ୍ ଡି କାଚ ବୋତଲ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପଲିଥିନ୍। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଦେଖିନେବା। ତ 3 ନମ୍ବର ପ୍ରଶ୍ନ ଦେଇଛି, ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦଟି କ'ଣ? Option A slag, option B mortar, option C slurry, option D ତେଜସ୍କ୍ରିୟ ଆବର୍ଜନା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସ୍ଲାଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ ଦେଇଛି, ପ୍ରଥମ ପ୍ରଶ୍ନ ପଢ଼ିନେବା, ତାପରେ ଅପସନ୍କୁ ଦେଖିବା। କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? ତ ଅପସନ୍ ଅଛି ଆମର ଏଠି, ଅପସନ୍ ଏ ଅଛି ଇଟା, ଅପସନ୍ ବି ପଥର, option C slag, option D ଗାଙ୍ଗ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସ୍ଲାଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ ଦେଇଛି ଏଠି, କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖାଦ ପ୍ରସ୍ତୁତ କରାଯାଏ? ପୁଣି ପ୍ରଶ୍ନ, କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ପ୍ରସ୍ତୁତ କରାଯାଏ? Option A slag, option B ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା, ଅପସନ୍ ସି ଚିରା ପଲିଥିନ୍ ଜରି, ତାପରେ ଦେଖିବା ଅପସନ୍ ଡି ଅଛି ଆମର ଗାଙ୍ଗ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ବି ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ। ତ 6 ନମ୍ବର ପ୍ରଶ୍ନ ଦେଇଛି ଏଠି, ଦେଖିନେବା 6 ନମ୍ବର ପ୍ରଶ୍ନ, କେଉଁଠାରେ ନଡ଼ିଆ ଖୋଳ ଆବର୍ଜନା ମିଳେ? ଅପସନ୍ ଏ ସାର କାରଖାନା, ଅପସନ୍ ବି ଡାକ୍ତରଖାନା, ଅପସନ୍ ସି କାଗଜ କଲ, ଅପସନ୍ ଡି ମନ୍ଦିର। ତ ଏହା ଅତି ସହଜ ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମନ୍ଦିର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ, ଦେଖିନେବା ଏଠି, କେଉଁଠାରେ ଭଙ୍ଗା କଲମ ଆବର୍ଜନା ସାଧାରଣତଃ ଅଧିକ ଦେଖିବାକୁ ମିଳେ? ଅପସନ୍ ଏ ଚାହା ଦୋକାନରେ, ଅପସନ୍ ବି ମନ୍ଦିର, ଅପସନ୍ ସି ବିଦ୍ୟାଳୟ ପ୍ରାଙ୍ଗଣ, ଅପସନ୍ ଡି ଜଳଖିଆ ଦୋକାନ। ଏଟି ଅତି ସହଜ ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ବିଦ୍ୟାଳୟ ପ୍ରାଙ୍ଗଣ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ। କଲାବେଳେ କେଉଁ ଆବର୍ଜନା ଗ୍ରୁପଟି ସାଧାରଣତଃ ବାହାରି ନଥାଏ? ଅପସନ୍ ଏ ଧୂଳି, ବାଲି, ପଲିଥିନ୍ ଜରି, ଛିଣ୍ଡାକନା, ଅପସନ୍ ବି ଇସ୍ପାତ ଗୁଣ୍ଡ, ଆଜବେଷ୍ଟସ୍ ଗୁଣ୍ଡ, ଅପସନ୍ ସି ପ୍ଲାଷ୍ଟିକ୍ ଡବା ଖୋଳ, କାଗଜ ଖଣ୍ଡ, ଭଙ୍ଗା କାଚ, ଚିରା କାଗଜ, ଅପସନ୍ ଡି ଅଛି ପ୍ଲାଷ୍ଟିକ୍ ଖେଳନା, କାଠି, କୁଟା, ପନିପରିବା ଚୋପା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 9 ନମ୍ବର ପ୍ରଶ୍ନ। ତ 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଏଠି ଦେଖିନେବା, କେଉଁ ଆବର୍ଜନାଟି ସାଧାରଣତଃ ଜଳଖିଆ ଦୋକାନ ନିକଟରେ ମିଳେ ନାହିଁ? ଅପସନ୍ ଏ ଅଇଠାପତ୍ର, option B plastic glass, option C କାଠପେଟି, option D ତୁଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ତୁଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ତ 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଏଠି ଦେଖିନେବା, କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳେ? ଅପସନ୍ ଏ କଦଳୀ ଚୋପା, ଅପସନ୍ ବି ଦୀପ ଓ ସଳିତା, ଅପସନ୍ ସି ଛିଣ୍ଡାକନା ଓ ଗଜକନା, ଅପସନ୍ ଡି ଭଙ୍ଗା ସ୍ଲେଟ୍ ତ ବା ଭଙ୍ଗା ସ୍କେଲ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଛିଣ୍ଡାକନା ଓ ଗଜକନା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ ଦେଇଛି ଆମକୁ ଏଇଠି, କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଇପାରିବ? Option A cement, option B କାଗଜ, ଅପସନ୍ ସି ଇଟା, ଅପସନ୍ ଡି ପଥର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ଏଠି ଦେଖିନେବା। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନ ଦେଇଛି ଯେ କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଅପସନ୍ ଏ ଶୁଖିଲା ପତ୍ର, ଅପସନ୍ ବି ଗୋବର, ଅପସନ୍ ସି ମୃତ ଜୀବଜନ୍ତୁ, ଅପସନ୍ ଡି ପ୍ଲାଷ୍ଟିକ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭଙ୍ଗା ପ୍ଲାଷ୍ଟିକ୍। ଭଙ୍ଗା ପ୍ଲାଷ୍ଟିକ୍ରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ। ତ 13 ନମ୍ବର ପ୍ରଶ୍ନ ଦେଇଛି ପିଲେ, ଏଠି ଦେଖିନେବା, ବହୁତ ସହଜ ପ୍ରଶ୍ନଟି, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ମୁଖ୍ୟତଃ କାହା ଦ୍ୱାରା ନିର୍ମିତ? Option A cement, option B ଆବର୍ଜନା, ଅପସନ୍ ସି ଇଟା, ଅପସନ୍ ଡି କେବଳ ପଥର। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆବର୍ଜନା। ହେଲା, ଚଣ୍ଡିଗଡ଼ ପ୍ରସ୍ତର ଉଦ୍ୟାନଟି କେବଳ ଆବର୍ଜନା ଦ୍ୱାରା ହିଁ ନିର୍ମିତ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ। ତ 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ, ଦେଖିନେବା ଏଇଠି ଯେ ବିଭିନ୍ନ ପ୍ରକାରର ମୁଖା ତିଆରିରେ କେଉଁ ପ୍ରକାରର ଆବର୍ଜନା ଲାଗେ? ଅପସନ୍ ଏ ସଢ଼େଇ ଖୋଳ, ଅପସନ୍ ବି ପଲିଥିନ୍ ଡବା, ଅପସନ୍ ସି ଟୁକୁରା କାଗଜ, ଅପସନ୍ ଡି କୋଇଲା ପାଉଁଶ। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ସି, ଟୁକୁରା କାଗଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 15 ନମ୍ବର ପ୍ରଶ୍ନ। ତ 15 ନମ୍ବର ପ୍ରଶ୍ନ ଦେଇଛି ଏଠି, ଦେଖିନେବା ପ୍ରଥମେ। ଦେଖ, ଏଠି 15 ନମ୍ବର ପ୍ରଶ୍ନ ଦେଇଛି, ମଲା ଜୀବକୁ ମାଟିରେ ପୋତିଦେଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ। ତାପରେ ଦେଇଛି, ପ୍ଲାଷ୍ଟିକ୍ ଓ ପଲିଥିନ୍ ଜରିକୁ ମାଟିରେ ପୋତି ଦେବା ଆବଶ୍ୟକ। ତାପରେ ଦେଇଛି, ସବୁ ଆବର୍ଜନା ମାଟିରେ ମିଶିଯାଏ। ତାପରେ ଦେଇଛି ଏଠି ଅପସନ୍ ଦେଖ, ଏଠି ଦେଖିନେବା, ଏଠି ତଳେ ଦେଇଛି, ମୁଁ ଟିକେ ସ୍କ୍ରୋଲ୍ କରୁଛି। ଏଠି ଦେଇଛି ପିଲେ ଦେଖ ଯେ ପ୍ରଥମ ଅପସନ୍ ଦେଇଛି, ଏ ନମ୍ବର ଅପସନ୍ ଦେଇଛି I O I I ଠିକ୍, ଟ୍ରିପଲ୍ I ଭୁଲ। ତାପରେ ବି ଦେଇଛି ଆଇ ଠିକ୍, ତାପରେ ଡବଲ୍ I, triple I ଭୁଲ। ତାପରେ ଅପସନ୍ ସି ଦେଇଛି ସମସ୍ତ ଉକ୍ତି ଗୁଡ଼ିକ ଠିକ୍। ତାପରେ ଅପସନ୍ ଡି ବୋଲଛି ସମସ୍ତ ଉକ୍ତି ଗୁଡ଼ିକ ଭୁଲ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କେବଳ I ହିଁ ଠିକ୍ ଆଉ ବାକି ସବୁ ହେବ ଭୁଲ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା 16 ନମ୍ବର ପ୍ରଶ୍ନ। ତ 16 ନମ୍ବର ପ୍ରଶ୍ନ ଦେଇଛି ପିଲେ, ଏଠି ଦେଖିନେବା ଏଠି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଗୋଶାଲା ଆବର୍ଜନାରୁ ବାହାରେ? ଅପସନ୍ ଏ ଗୋବର, ଗୋମୂତ୍ର, ବ୍ୟବହୃତ ନଡ଼ା, ପାଲ ଆଉ ଗୋଖାଦ୍ୟ। ଅପସନ୍ ବି ଅଛି ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା, ତୁଲା। ଅପସନ୍ ସି ଅଛି କଦଳୀ ଚୋପା, ଦ୍ୱୀପ, ସଲିତା। ଅପସନ୍ ଡି ଅଛି ଔଷଧ ଡବା, ତୁଲା, କାଠ ପେଟି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୋବର, ଗୋମୂତ୍ର, ଅବ୍ୟବହୃତ ନଡ଼ା, ପାଲ ଏବଂ ଗୋଖାଦ୍ୟ। ଏସବୁ ଗୋଶାଲାର ଆବର୍ଜନାରୁ ବାହାରିଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ। ତ 17 ନମ୍ବର ପ୍ରଶ୍ନ ଦେଇଛି, ଏଠି ଦେଖିନେବା ଯେ କ'ଣ ଦେଇଛି ପ୍ରଶ୍ନ। ପ୍ରଶ୍ନ ଦେଇଛି, କେଉଁ ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଏ? ଅପସନ୍ ଏ ଗୁହାଳ, ଅପସନ୍ ବି ପୋଖରୀ, ଅପସନ୍ ସି ନର୍ଦ୍ଦମା, ଅପସନ୍ ଡି ମନ୍ଦିର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୁହାଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 କ୍ୱେଶ୍ଚିନ୍ ବା 18 ନମ୍ବର ପ୍ରଶ୍ନ। ତ 18 ନମ୍ବର ପ୍ରଶ୍ନ କ'ଣ ଦେଇଛି ଏଠି? 18 ନମ୍ବର ପ୍ରଶ୍ନ ଦେଇଛି ଏଠି, କେଉଁଟି କମ୍ ଆବର୍ଜନା ସୃଷ୍ଟି କରିବ? ନିର୍ମାଣ ବେଳେ କେଉଁଟି କମ୍ ଆବର୍ଜନା ସୃଷ୍ଟି କରିବ? ଅପସନ୍ ଏ କାଠ ଚୌକି, ଅପସନ୍ ବି ପ୍ଲାଷ୍ଟିକ୍ ଚୌକି, ଅପସନ୍ ସି ଲୁହା ଚୌକି, ଅପସନ୍ ଡି ଖଟ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଲୁହା ଚୌକି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 19 ବା 19 ନମ୍ବର ପ୍ରଶ୍ନ। ତ 19 ନମ୍ବର ପ୍ରଶ୍ନ ଦେଇଛି, ଦେଖିନେବା ଏଠି, ନିମ୍ନସ୍ଥ ମଧ୍ୟରୁ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇପାରିବ? ହେଲା, ପୁଣି ଥରେ ପ୍ରଶ୍ନ, ନିମ୍ନସ୍ଥ ମଧ୍ୟରୁ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇପାରିବ? ଅପସନ୍ ଏ ଅଛି ଆମର କାଚ ବୋତଲ, ଅପସନ୍ ବି ଅଛି ଚମଡ଼ା ବ୍ୟାଗ୍, ଅପସନ୍ ସି ଅଛି କଦଳୀ ଚୋପା, ଅପସନ୍ ଡି ଅଛି ପ୍ଲାଷ୍ଟିକ୍ ମୁଣି। ତ ଏହାର ସଠିକ୍ ଉତ୍ତର କ'ଣ ହେବ 19 ନମ୍ବରର? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କଦଳୀ ଚୋପା ମାଟିରେ ସହଜରେ କ'ଣ ହେବ? ମିଶି ଯାଇପାରିବ। କିନ୍ତୁ କାଚ ବୋତଲ, ଚମଡ଼ା ବ୍ୟାଗ୍, ପ୍ଲାଷ୍ଟିକ୍ ମୁଣି ଏସବୁ ମାଟିରେ ମିଶି ପାରିବ ନାହିଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ ବା 20 ନମ୍ବର ପ୍ରଶ୍ନ। ତ 20 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନସ୍ଥ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇପାରିବ ନାହିଁ? ଅପସନ୍ ଏ କାଠିକୁଟା, ପଲିଥିନ୍, ଶୁଖିଲା ପତ୍ର, ଟୁକୁରା କାଗଜ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପଲିଥିନ୍। ଆଉ ବାକି ସବୁ ମାଟିରେ ମିଶି ଯାଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 21 ନମ୍ବର କ୍ୱେଶ୍ଚିନ୍। ତ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିନେବା ଏଇଠି। ତ 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ପୁଣି ଥରେ ପ୍ରଶ୍ନ, ଫୁଲଦାନୀ ନିର୍ମାଣ ସମସ୍ତେ ଦେଖିଥିବେ ଫୁଲଦାନୀ। ତ ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ଅପସନ୍ ଏ ସଢ଼େଇ, ଅପସନ୍ ବି ତାଲସଜାର ଖୋଳପ, ଅପସନ୍ ସି ଅଛି କାଗଜ ଖଣ୍ଡ, ଅପସନ୍ ଡି ଅଛି ଖାଲି ଡବା ଓ ଫ୍ୟୁଜ୍ ବଲ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଡି, ଖାଲି ଡବା ଓ ଫ୍ୟୁଜ୍ ବଲ୍ର ବ୍ୟବହାର କରାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର କ୍ୱେଶ୍ଚିନ୍। ତ 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖିନେବା ଏଇଠି, ନିମ୍ନସ୍ଥ କେଉଁ ପଦାର୍ଥଟିକୁ ତିଆରି କରିବାରେ କମ୍ ଆବର୍ଜନା ସୃଷ୍ଟି ହୁଏ? ଅପସନ୍ ଏ ପ୍ଲାଷ୍ଟିକ୍ କବାଟ, ଅପସନ୍ ବି କାଠ ଖଟ, ଅପସନ୍ ବି ଲୁହା ଖଟ, ଅପସନ୍ ଡି କାଠ ଝରକା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଲୁହା ଖଟ। ହେଲା, ଲୁହା ଖଟ ତିଆରି କରିବାରେ ସବୁଠୁ କମ୍ ଆବର୍ଜନା ସୃଷ୍ଟି ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏଠି, ଦେଖିନେବା ଯେ ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ପୁଣି ଥରେ ପ୍ରଶ୍ନ, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଅପସନ୍ ଏ ଚିରା ଅଖା, option B polythene bag, option C, option D ନଡ଼ିଆ କତା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନଡ଼ିଆ କତା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 24 ନମ୍ବର କ୍ୱେଶ୍ଚିନ୍। ତ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲେ, ଏଠି ଦେଖିନେବା ଯେ ଗୁହାଳ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଇପାରିବ? ଅପସନ୍ ଏ ଜୈବିକ ବାଷ୍ପ ସାର, ଅପସନ୍ ବି ଇଟା, ଅପସନ୍ ସି ଖେଳଣା, ଅପସନ୍ ଡି ଫୁଲଦାନୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜୈବିକ ବାଷ୍ପ ଓ ସାର। ତାପରେ ପରବର୍ତ୍ତୀ ପ୍ରଶ୍ନ ଏବଂ ଏହି କାଲାଂଶର ଶେଷ ପ୍ରଶ୍ନ। ଏଥିରେ ପ୍ରଶ୍ନଟି ଅଛି ପିଲେ, ଦେଖିନେବା ଏଠି 25 ନମ୍ବର ପ୍ରଶ୍ନ ଯେ କେଉଁ ଗ୍ରୁପରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ମିଶିଯିବ ନାହିଁ? କେଉଁ ଗ୍ରୁପରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ମିଶିଯିବ ନାହିଁ? ଅପସନ୍ ଏ କାଠିକୁଟା, କାଠିକୁଟା ମାଟିରେ ମିଶିଯିବ, ମିଶିଯିବ, ଏଇଟା ଠିକ୍ ହେବ। ତାପରେ ବି ପଲିଥିନ୍ ଜରି ଏବଂ କାଚ ବୋତଲ, ଏଇଟା ମାଟିରେ ମିଶିବ ନାହିଁ। ଆଉ ବାକି ସବୁ ମାଟିରେ କ'ଣ ହେବ? ମିଶିଯିବ। ଏଇଟା ବି ମାଟିରେ ମିଶିଯିବ, ଏଇଟା ବି ମାଟିରେ ଯିବ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ହେଲା, ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ରହୁଛି, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ପୁଣି ଥରେ 25ଟି ପ୍ରଶ୍ନପତ୍ର ଆଲୋଚନା କରିବା। ସେ ରହୁଛି, ଧନ୍ୟବାଦ।